ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଭାସିଯିବ କଟକ ସହର, ଆସୁଛି ବର୍ଷା, ସମ୍ପୂର୍ଣ୍ଣ ଶେଷ ହୋଇନି ମୁଖ୍ୟ ଡ୍ରେନ୍ ନିର୍ମାଣ କାମ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ। କଟକ ସହରରେ 17ଟି ଡ୍ରେନ୍ ସିଧାସଳଖ ଯାଇ ପଡ଼ିଛି ତାଳଦଣ୍ଡା କେନାଲରେ। ସହରରୁ ନିର୍ଗତ ବର୍ଜ୍ୟ ତଥା ବର୍ଷା ଜଳ ଏହି ଡ୍ରେନ୍ରେ ଆସି ତାଳଦଣ୍ଡା କେନାଲରେ ମିଶିଥାଏ। କିନ୍ତୁ ଏହି 17ଟି ଡ୍ରେନ୍ରୁ ବର୍ତ୍ତମାନ ପ୍ରାୟ 10ଟି ଡ୍ରେନ୍ର ମୁହଁକୁ ବନ୍ଦ କରି ଦିଆଯାଇଛି। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଲାଗି ଏଭଳି ପଦକ୍ଷେପ ନିଆଯାଇଛି। କିନ୍ତୁ ଏହି ଡ୍ରେନ୍ ବନ୍ଦ ପରେ ସହରରୁ ନିର୍ଗତ ବର୍ଜ୍ୟ ଜଳ କିପରି ଛଡ଼ାଯିବ, ସେ ନେଇ କୌଣସି ବିକଳ୍ପ ପଦକ୍ଷେପ ଗ୍ରହଣ କରାଯାଇନି। ଏପଟେ ଜାଇକା ପକ୍ଷରୁ ନିର୍ମାଣ ଚାଲିଥିବା ଡ୍ରେନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇପାରିନି। ଫଳରେ ଆଗାମୀ ବର୍ଷା ଋତୁରେ କଟକ ସହର ଭାସିଯିବାର ଆଶଙ୍କା ଦେଖାଦେଇଛି। ଜୋବ୍ରାଠାରୁ ନୂଆବଜାର ପୋଲ 7 କିଲୋମିଟର ବ୍ୟାପୀ ତାଳଦଣ୍ଡା କେନାଲରେ କଟକ ସହରରୁ ନିର୍ଗତ ହେଉଥିବା ବର୍ଜ୍ୟ ଜଳ 17ଟି ଡ୍ରେନ୍ରେ ଆସି ମିଶୁଥିଲା। କଟକ ମହାନଗର ନିଗମ କଟକ ଡ୍ରେନେଜ୍ ବିଭାଗକୁ ବାରମ୍ବାର ତାଗିଦ କରାଯିବା ସତ୍ତ୍ୱେ ଏହି ଡ୍ରେନ୍ର ବର୍ଜ୍ୟ ଜଳକୁ ବନ୍ଦ କରାଯାଉନଥିଲା। ଏହା ପଛରେ ସବୁଠାରୁ ବଡ଼ କାରଣ ଥିଲା ଯେ ଯଦି ଏହି ଡ୍ରେନ୍ ମୁହଁକୁ ବନ୍ଦ କରି ଦିଆଯାଏ, ତାହେଲେ ବର୍ଜ୍ୟ ଜଳ ଯିବ କୁଆଡ଼େ? ଫଳରେ ଏହି ବର୍ଜ୍ୟ ଜଳ ପାଇଁ ତାଳଦଣ୍ଡା କେନାଲ ଜଳ ବିଷ ପାଲଟୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ଏହି ଡ୍ରେନ୍ ମୁହଁ ଖୋଲା ରହୁଥିଲା। ନିକଟରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ଜିଓ ସିନ୍ଥେଟିକ୍ ୱାଲ୍ ନିର୍ମାଣ ବେଳେ ସେହି ଅଞ୍ଚଳ ମଧ୍ୟରେ ଥିବା ଦୁଇଟି ଡ୍ରେନ୍ ମୁହଁକୁ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ଏହି ଡ୍ରେନ୍ ମୁହଁକୁ ବେଶୀ ଦିନ ବନ୍ଦ କରି ରଖାଯାଇ ପାରିନଥିଲା। ଗତ ବର୍ଷା ସମୟରେ ଏହି ଡ୍ରେନ୍ ମୁହଁକୁ ବନ୍ଦ ଯୋଗୁଁ ଉପର ମୁଣ୍ଡରେ ବର୍ଷା ପାଣି ନିଷ୍କାସନରେ ସମସ୍ୟା ଦେଖାଦେଇଥିଲା। ଫଳରେ ବାଧ୍ୟ ହୋଇ ସିଏମ୍ସି କର୍ମଚାରୀ ସିନ୍ଥେଟିକ୍ ୱାଲ୍କୁ ଖୋଲି ଡ୍ରେନ୍ ମୁହଁ ଫିଟାଇବା ଲାଗି ଉଦ୍ୟମ କରିଥିଲେ। କିନ୍ତୁ ଏହା ଧରାପଡ଼ିଯିବାରୁ ଏହି ଡ୍ରେନ୍ ମୁହଁକୁ ପୁଣି ଥରେ ବନ୍ଦ କରି ଦିଆଯାଇଥିଲା। ଏବେ ରାଣୀହାଟଠାରୁ ମାତୃଭବନ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଏହି ସିନ୍ଥେଟିକ୍ ୱାଲ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଆହୁରି ପ୍ରାୟ 10ଟି ଡ୍ରେନ୍ ମୁହଁକୁ ବନ୍ଦ କରାଯିବା ଲାଗି ପଦକ୍ଷେପ ନିଆଯାଇଛି। ଏହି ସିନ୍ଥେଟିକ୍ ୱାଲ୍ର ସବୁଠାରୁ ଯଦି ବଡ଼ ଶତ୍ରୁ କିଛି ଥାଏ, ତାହା ହେଉଛି ଡ୍ରେନ୍। କାରଣ ଡ୍ରେନ୍ ଯଦି ପୁନର୍ବାର ଖୋଲି ଦିଆଯାଏ, ତାହେଲେ ସିନ୍ଥେଟିକ୍ ୱାଲ୍ ଭୁଶୁଡ଼ିବା ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ତେଣୁ ଗତଥର ଭୁଲର ଆଉ ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ଏ ଡ୍ରେନ୍ ମୁହଁ ବନ୍ଦ ଉପରେ ମହାନଦୀ ସାଉଥ୍ ଡିଭିଜନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଖରାଦିନ ଥିବାରୁ ଏହି ଡ୍ରେନ୍ ବନ୍ଦ ହୋଇଗଲେ ଏହାର ପ୍ରଭାବ ସେତେ ଅଧିକ କିଛି ପଡ଼ିଥିବା ଦେଖାଯାଇନି। କିନ୍ତୁ ବର୍ଷା ମୁଣ୍ଡ ଉପରେ, ଯେକୌଣସି ସମୟରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସେତେବେଳେ ଏହି ସମସ୍ୟା କିପରି ମୁକାବିଲା କରାଯିବ, ତାହା ଏକ ବଡ଼ ପ୍ରଶ୍ନ ହୋଇସାରିଛି। କଟକ ସହରରେ ଦୁଇଟି ମୁଖ୍ୟ ଡ୍ରେନ୍ ରହିଛି। ଗୋଟିଏ ମୁଖ୍ୟ ଡ୍ରେନ୍ 12 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ଆଉ ଏକ ଡ୍ରେନ୍ 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି। ଏହି ଦୁଇଟି ମୁଖ୍ୟ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଏବେ ଜାଇକା ପକ୍ଷରୁ କରାଯାଉଛି। ଏହି ଦୁଇ ଡ୍ରେନ୍ ସହ ସହରର ଅନ୍ୟ ଛୋଟ ଡ୍ରେନ୍ ଆସି ସଂଯୋଗ ହେବ। ବିଭିନ୍ନ ଘରର ବର୍ଜ୍ୟ ଜଳ ମଧ୍ୟ ଏହି ଡ୍ରେନ୍ ଜରିଆରେ ଯାଇ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଡିଏ ଏବଂ ମହାନଦୀ ବିହାରର କିଛି ଘରକୁ ଛାଡ଼ିଦେଲେ ପ୍ରତ୍ୟେକ ଘରରୁ ଡ୍ରେନ୍ ସଂଯୋଗ ହୋଇପାରିନାହିଁ। ତେଣୁ ବର୍ଷା ଜଳ ହେଉ ଅବା ବର୍ଜ୍ୟ ଜଳ କିପରି ସହରରୁ ନିଷ୍କାସନ ହେବ, ତାହା ଏବେ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ।